ଆସିଲା ଜୁଲାଇ ଗାଇଡଲାଇନ୍। 16 ତାରିଖ ଯାଏଁ ଆଂଶିକ ଲକଡାଉନ ବଳବତ୍ତର। କ୍ୟାଟେଗୋରୀ ବିର 10 ଜିଲ୍ଲାରେ ସକାଳ 6ରୁ ଦିନ 2ଟା କୋହଳ, ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। କ୍ୟାଟେଗୋରୀ ଏର 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ସବୁ ଦୋକାନ ଖୋଲା। ପରିବହନ ସେବାକୁ ଅନୁମତି, ଖୋଲିବ ସେଲୁନ୍ ଏବଂ ଚା ଦୋକାନ। ରାଜଧାନୀରେ ବିଏମ୍ସିର ବ୍ୟାପକ ଟୀକାକରଣ। ବିନା ସ୍ଲଟ୍ ବୁକ୍ରେ ଆଧାର କାର୍ଡ ଦେଖାଇ ନେଇପାରିବେ ଟୀକା। ଓୱାଇଏସ୍ଏ, ଇନଫୋସିସ୍ ଏବଂ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି 2 ଦିନିଆ ଟୀକାକରଣ ଅଭିଯାନ। ରାଜ୍ୟରେ 5 ବର୍ଷରୁ କମ୍ ଶିଶୁଙ୍କୁ ପିସିଭି ଟୀକାକରଣ ଶୁଭାରମ୍ଭ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସରକାରୀ ହସ୍ପିଟାଲରେ ମାଗଣାରେ ମିଳିବ ଟୀକା। ମନ୍ତ୍ରୀ କହିଲେ, ଟୀକା ଦ୍ୱାରା କମିବ ଶିଶୁ ମୃତ୍ୟୁହାର। ସିମ୍କାର୍ଡ ଲୁଟ୍ ସିଣ୍ଡିକେଟ୍ର ଚେର ଖୋଜା। ଠକ ଗ୍ୟାଙ୍ଗର ମୂଳ ଉତ୍ପାଟନ ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯାଇ କରିବ ଛାନଭିନ୍। ଜବତ ସିମ୍ ବାବଦରେ ସବୁ ସୋସିଆଲ ସାଇଟ୍କୁ ପୋଲିସର ଚିଠି। ସୋସିଆଲ ମିଡିଆରେ ଆକ୍ଟିଭ ଥିଲେ ହୋଇଯାଆନ୍ତୁ ସାବଧାନ। କ୍ରାଇମବ୍ରାଞ୍ଚର ସତର୍କବାଣୀ। ଆକାଉଣ୍ଟ ଖୋଲିଲା ବେଳେ ଗୋପନୀୟତା ଉପରେ ରଖନ୍ତୁ ନଜର। ବିଶେଷଜ୍ଞ କହିଲେ, ଠକଙ୍କୁ ସାବାଡ଼ ପାଇଁ ଦରକାର ଆହୁରି କଠୋର ଆଇନ। ଫୁଲୁରି ତେଲ ଲାଗି ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜିଠୁ ଶ୍ରୀଅଙ୍ଗରେ ଲାଗିଲା ଓଷର ପ୍ରଲେପ। ସେପଟେ ରଥଖଳାରେ ବ୍ୟସ୍ତ କାରିଗର। ଦୁଆର ବେଢ଼ା ଏବଂ ରଥରେ ଚାଲିଛି ରଙ୍ଗ କାର୍ଯ୍ୟ।